ତ ସାଙ୍ଗମାନେ, ତ ସକାଳୁ ସକାଳୁ ଚାଲିଛି ଆମ ଘରେ ରୁଟି ସହ ଚିନିର ମଜା। ତ ସମସ୍ତେ ପରଟା ଶିଖେଇଛି, ପରଟା ସାଙ୍ଗରେ ଚିନି। ଜୀବନରେ ଖାଇଥିଲ ନା ପରଟା ସାଙ୍ଗରେ ଚିନି? ଏ ବୋଉ, ତୁ ପରଟା ସାଙ୍ଗରେ ଚିନି କରିଦେଇଛୁ?
ହୁଁ, ଆଉ ପ୍ରଥମେ ସକାଳୁ କ'ଣ ହବ?
ହୁଁ।
ଖାଲି ପୁପି ପାଇଁ ହଉଥିଲେ ଆମେ ଟିକେ ତା ଦେହରେ ଦିଟା କରିଦେବୁ।
ତ ସକାଳର ଜଳଖିଆ ସାଙ୍ଗମାନେ, ତ ଏଠି କଂସାରେ ନାଲି ଚା ବସିଛି ଦେଖନ୍ତୁ।
ଔଷଧ ଖାଇଥିଲ ତ? ମୁଁ ଖାଇନି, ଖାଇବା।
ତ ମେଡ଼ିସିନ ଖାଇଛୁ ଆଜି?
ହୁଁ।
ଖାଇଛୁ। ଆଉ ମାଉସୀର ଏମିତି ହଠାତ୍ ବାହାଘରରେ ଠିକ୍ ହେଇଗଲା। ଗୋଟେ ନ ଜାଣି ନ ଶୁଣିକିରି ମାଉସୀ ତମେ ରାଜି ହେଇଛ। ସମୟ ଆସିବ, ଭିଣେଇ କଥା ମନେ ପକେଇବ, ଘର ଲୋକଙ୍କ କଥା ମନେ ପକେଇବ, ମୋତେ କାହିଁ ହଠାତ୍ ବାହାଘର କଲ। ତମେ ଆଗେ ସେ ପୁଅ ବିଷୟରେ ସବୁ ଭଲ ଭାବରେ ଜାଣ, ତାପରେ ଘରେ ପ୍ରସ୍ତାବରେ ରାଜି ହୁଅ।
ତିଆରି ଚାଲିଛି, ଅଧା ପୁଣି ସରିନାହିଁ ଆହୁରି।
ହଉ, ମାଉସୀ ତାର ଏଠି ରୁଟି ଖାଉଛି, ରୁଟି ସାଙ୍ଗରେ ଚିନି, ପରଟା ସାଙ୍ଗରେ ଚିନି। ପରଟା ସାଙ୍ଗରେ ଆଳୁ ଚକଟା ଲଗେଇକି କେବେ ଖାଇଛ? ଥରେ ଖାଇକିରି ଦେଖ। ପରଟା ସାଙ୍ଗରେ ସବୁ ଚାହିଁ ଭଲ ଲାଗିବ କ'ଣ କଲ? ଦହି, ଦହି।
ପୁରୀ ସାଙ୍ଗରେ ଆଳୁ କଷା।
ଦହିଟା ବାଇ
ଏମିତି ଚକୁଳି ସାଙ୍ଗରେ ମଟର ତରକାରୀ।
ଦହିଆ ଟିକେ ନାକୁ ଥିଲା।
ତାପରେ ରହୁଛି ଆମର ଆଉ କ'ଣ ସାଙ୍ଗରେ?
ଇଟିଲି ସାଙ୍ଗରେ ଗୁଗୁନି, ଇଟିଲି ଗୁଗୁନି।
ଶିରା ଭଲ ଲାଗେ।
ଶିରା ଭଲ ଲାଗେ।
ଭଲ ଲାଗେ ଶିରା, ଅଳ୍ପ ଟିକେ ଖାଇଲେ ଭଲ ଲାଗେ।
ତ ଟାଇମ୍ ଦେଖନ୍ତୁ, 10:30। ଆମ ଘରେ ଏବେ ଚାଲିଛି ଜଳଖିଆ, ତାପରେ ରୋଷେଇବାସ ହେବ, ଖିଆପିଆ ହେବ। ତାପରେ ମାଉସୀର ଆଜି ଗୋଟେ ବହୁତ ବଡ଼ କାମ ଅଛି।
ସାଙ୍ଗରେ କିଛି ନାହିଁ, କେବଳ ସନ୍ତୁଳା। ରୁଟି ସାଙ୍ଗରେ ସନ୍ତୁଳା, ଆଉ ଅଲଗା କିଛି ଭଲ ଲାଗେ।
ଆଜି ପୁଣି ମାଉସୀର ଗୋଟେ ବହୁତ ବଡ଼ କାମ ଅଛି। ସେ ଅର୍ଡ଼ର ଦେଇକିରି ଆସିଛି ଗୋଟେ ଜିନିଷ, ଯିବ ଆଣିବା ପାଇଁ। ଏକୁଟିଆ ଆଣିପାରିବ ନା ମୋତେ ଯିବାକୁ ପଡ଼ିବ?
ଏକୁଟିଆ କଣ ମୁଣ୍ଡେଇକି ଆଣିବି ଏଇପଟେ?
ଏ ବିଲ ପଟେ ବସି ପଳେଇ ଆସିବ।
ସେଠି ଇଏ କିଏ ଯାଉଛି? ସେ ନନାଙ୍କ ଶାଳୀ ନା ଶାଳୀ ଘରୁ ବିଦା କରିଦେଇଛନ୍ତି ନା ସେ ଘରୁ ଇଏ ବିଦା ହେଇକି ଆଉଛି।
ଆଉ ମୋର କାହିଁ ଖାଇବା?
ତୋର ଖଟା ପରେ।
ମୋ କଥା ବହୁତ ଭୁଲି ଯାଉଛୁ ନା?
ତୋତେ କହିଲେ ଖାଉନି।
ତୋ ପୁଅକୁ ଭୁଲିଗଲୁ।
ଆଉ
ପୁଅକୁ ଭୁଲିଗଲୁ।
ମତେ ଭୁଲିଯିବା କଥା ଏଟା।
ହଁ, ଭୁଲିଯା। ତ ସେଠି ପୁଅ ଶୋଇପଡ଼ିଛି। ଇରେ ନାଇଁରେ, ଚାହିଁଛି।
ସେ ଯା ନ ଭୁଲୁଥିଲେ ତୋ ପୁଅକୁ ଦେଖି ଭୁଲିଗଲୁ।
ହୁଁ।
ତୋ ପୁଅକୁ ଦେଖି ଭୁଲିଗଲି।
ଭୁଲିଗଲୁ। ହଉ, ଭୁଲିଯା। ମାଉସୀକି ଆଉ ଦିଅ ପରଟା।
ସେ ଗୋଟିଏ ଖାଇବ।
ମାଉସୀ ପତଳା ହେବାକୁ ଚାହୁଁଛି କହୁଥିଲା, ଆଉ କହିଲା।
ଝିଅକୁ ପତଳା କରିବାକୁ ଚାହୁଁଥିବ, କାହାର ମୋଟି ଝିଅ ଥିବ, ତାହେଲେ ବଡ଼ ପରିବାର ଦେଇକି ବାହାର କରିଦେବ, ଛାଡ଼ିଦେବ। 20 ଜଣ 30 ଜଣ ଥିବେ, ମାସକରେ ପୁରା ଫିଟିଙ୍ଗ ଆଉ।
ମାସକ ପତଳା ହେଇ ତାପରେ ଯୋଉ ପତଳା ହେଇ ହେଇ ଚାଲିବ, ସେ 5 ବର୍ଷରେ ଆଉ ଭୁଲ ଉଠିବନି।
ମାଉସୀ, ଗାଧୁଆ ପାଧୁଆ କରି କୁଆଡ଼େ ବାହାରିଛ?
ବାହାରେ ଗୋଟେ ଭଲ ଜିନିଷ ଆଣିବାକୁ ଯିବି, ଆମର ଅର୍ଡ଼ର ଥିଲା। ଆଉ ସେ ଜିନିଷଟା କ'ଣ, ସେଠି ପହଞ୍ଚିଲା ପରେ ଦେଖିପାରିବେ।
ଉଁ ହୁଁ। ଆଉ ଡେରି କାହିଁ କରୁଛ? ଚାଲ, ମୁଁ ତମକୁ ଆଣିକି ଛାଡ଼ିଲେ ମୁଁ ପୁଣି ମୋ କାମରେ ଯିବି।
ରାଇଟ୍।
ବୋଉ, ତୁ ରୋଷେଇ ଆରମ୍ଭ କଲୁଣୁ?
ହଁ, ଭାତ ବସିବେ।
ଚାଲ ଯିବା।
ଭଲ ଜିନିଷ ଆଣିବ।
ତୋ ଭଉଣୀକୁ କହୁନୁ କ'ଣ ଭଲ ଜିନିଷ ନେଇକି ଆସିବ।
ମୋବାଇଲଟା ନେଲେ।
ମୁଁ ସବୁବେଳେ କହୁଛି, ମତେ କିଛି ଦଉନା।
ମୋବାଇଲଟା କାହିଁ ନେବ? ଥାଉ, ପଳେଇ ଆସ।
ମୁଣ୍ଡେଇକି ଆଣିବ।
ସେଇ ଜିନିଷଟାକୁ ସେ ତ ଧରିକି ଆସିଲା ବେଳକୁ ମାଉସୀର କଣ୍ଠାଗ୍ରତ।
ମୁଁ ସେଠୁ ସିନା ଧରି ନେଇ ପଳେଇ ଆସିବି, ସେଠି କେମିତି ନେଇକି ଯିବା?
କୋଉ ଜିନିଷ ଆଣିବା ତମେ ଆମକୁ କହୁନାହାନ୍ତି, ଦେଖିବା।
ସେ ଜିନିଷଟା ହଉଛି ସିକ୍ରେଟ ଅଛି।
ସେ ଆଣିଲେ ଦେଖିବ।
ଆଚ୍ଛା, ହଉ ଦେଖିବା ଆଉ।
ସେ ଏଇଠି 2 କିଲୋମିଟର ଆସିଲା ବେଳକୁ ମାଉସୀ ଦେଖେ ବାଟରେ ରହିବ, କ'ଣ କରିବ? ଆଣିପାରିବନି।
ଏତେ ଓଜନ?
ଉଭା ଓଜନ ନୁହେଁ, ଉଭା ଜିନିଷଟା।
ଆଚ୍ଛା।
ଜିନିଷଟା ଟିକେ କ୍ୱାଲିଟି ଜିନିଷ।
ଘରୁ ବାହାରିକି ଆମେ ପହଞ୍ଚି ଯାଇଥିଲୁ ନନାଙ୍କ ଲୋକାଲ ବଜାର ବୋଦାମୁଣ୍ଡେଇ ବଜାରରେ, ଯେଉଁଠି ତାଙ୍କର ଜଣେ ଚିହ୍ନା ଥିଲେ, ଯେଉଁଠୁ ଆମର ଟ୍ରଙ୍କଟି ଆଣିବାର ଥିଲା। କାରଣ ଏଠୁ ଯେହେତୁ ମୁଁ ଆମ ଜଗତସିଂହପୁର ଲୋକାଲ ମାର୍କେଟରେ ବୁଝିଥିଲି ତା ରେଟ୍, ମୋ ଭାଇ ବି ଯାଇଥିଲା, ସେଠି ପ୍ରାୟ 200ରୁ 250 ଟଙ୍କା ଅଧିକା ରେଟ୍ ଥିଲା। ସେଥିପାଇଁ ନନା କହିଲା, ନାଇଁ, ଆମର ଏଇଠି ଭଲ ରେଟ୍ରେ ମିଳୁଛି, ଏଇଠୁ ନେଇଯିବା। କାରଣ ଏଠି ଯେହେତୁ ତିଆରି ହେଉଛି, ଫ୍ୟାକ୍ଟ୍ରି ଅଛି, ସେଥିପାଇଁ ରେଟ୍ଟା ଟିକେ କମ୍ ପଡ଼ିବ। ତାପରେ ମୁଁ କହୁଥିଲି, ନାଇଁ, ଏଠୁ ନେବା ପାଇଁ ଟିକେ ଟ୍ରାଭେଲିଂ ଖର୍ଚ୍ଚ ପଡ଼ିବ, ପୁଣି ବସ୍ରେ ଥୋଇବାକୁ ପଡ଼ିବ, ବାଇକ୍ରେ ତ ଥୋଇ ନେଇ ହେବନି। ନନା କହିଲା, ନାଇଁ ନାଇଁ, ସେଇଟାକୁ ଆମେ ନେଇଯିବା, ତାରପୁରରେ ଦେଇଦେବା ବସ୍ରେ, ସେ ଘର ପାଖରେ ପହଞ୍ଚେଇ ଦେବ। ତାପରେ ଆମେ ଆସିଥିଲୁ, ଟ୍ରଙ୍କ ଦେଖିଲୁ। ଫାଷ୍ଟ ତ ମୁଁ ଦୋକାନ ଆରମ୍ଭରୁ ଦେଖିଲା ବେଳେ ମୋତେ ଲାଗିଲାନି କାହିଁ ଏଠି କୌଣସି ସୁଇଟେବୁଲ୍ ଟ୍ରଙ୍କ ଅଛି। କେଉଁଗୁଡ଼ା ବହୁତ ଛୋଟ ତ କେଉଁଗୁଡ଼ା ବହୁତ ବଡ଼। ସେଥିପାଇଁ ଭାଇଙ୍କୁ କୁହାହେଇଥିଲା, ସିଏ ତା ପୂର୍ବ ଦିନ ଆମେ ଅର୍ଡ଼ର ଦେଇ ଆସିଥିଲୁ ଆଉ ପଇସା ବି ପେମେଣ୍ଟ କରିଦେଇଥିଲୁ। ସିଏ କ'ଣ କରିଥିଲେ ନା, ସେ ଟ୍ରଙ୍କର ଗୋଟେ ପାଦି ଲଗେଇଲେ, ଯେଉଁଟାକୁ ଭଲ ଭାବରେ ସେ ତାକୁ ତା ଯେଉଁ କଣ୍ଟାଟି ବାହାରିଥିବ ତାକୁ ଭଲ ଭାବେ ବାଡ଼େଇକି ସାଇଜ୍ କରିଦେଲେ। ଆଉ ମୁଁ ବି ଦେଖୁଥିଲି ସବୁ ଟ୍ରଙ୍କଟା କେମିତି କ'ଣ ହେଇଛି ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ ଡିଜାଇନଟା କ'ଣ କେମିତି ହେଉଛି। ଟ୍ରଙ୍କଟି କିଣିଲା ବେଳେ ଟ୍ରଙ୍କର ରେଟ୍ ସେ ଭାଇ ଆମକୁ କହିଥିଲେ ଯେ 1100 ଟଙ୍କା, କିନ୍ତୁ ଆମେ କାଟିକି 950 ଟଙ୍କାରେ ତାକୁ ଆଣିଥିଲୁ। ଯେହେତୁ ଆଣିଥିଲୁ, ଏତେ ଟଙ୍କା ଦେଉଛୁ ମାନେ ମୋର କାହିଁ ଟିକେ ଡାଉଟ୍ ହେଲା। ସେଥିପାଇଁ ମୁଁ ତା ଉପରେ ବସି ଟିକେ ଚେକ୍ କରୁଥିଲି, ଏଇଟା କେତେ ପତଳା ଅଛି କି ମୋଟା ଅଛି। କିନ୍ତୁ ଭାଇ କହିଲେ, ଯଦି ତୁମେ ମୋଟା ଟ୍ରଙ୍କ ନେବାକୁ ଚାହୁଁଛ, ଯାହା ଉପରେ ନାଚିବ, କୁଦିବ ଆଉ ରିଲ୍ସ ବନେଇବ, ସେ ଟ୍ରଙ୍କ ନେବାକୁ ହେଲେ ତୁମକୁ 1500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଏଇଟା ଯଦି ତୁମେ ବସୁଛ, ଚେପା ହେଇଯିବ, ଆଉ ଯଦି କିଛି କ୍ଷତି ହେବ ସେଇଟା ତୁମେ ମୋତେ ଦୋଷ ଦେବନି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଆମେ ଟ୍ରଙ୍କଟି ଦେଖିବାକୁ ଯାଇଥିଲୁ ସେତେବେଳେ ପ୍ରାୟ ସନ୍ଧ୍ୟା ହୋଇଥିଲା। ସେଥିପାଇଁ ଆମେ ଟ୍ରଙ୍କଟିକୁ ଆଣିନଥିଲୁ, ଛାଡ଼ିକି ପଳେଇ ଆସିଥିଲୁ, କିନ୍ତୁ ପେମେଣ୍ଟ କରିଦେଇଥିଲୁ। ଯେତେବେଳେ ପେମେଣ୍ଟ ସରିଗଲା, ସେତେବେଳେ ଭାଇ ଜଣେ କ'ଣ କଲେ, ଗୋଟେ ପେନ୍ ଆଣିକି ନନାଙ୍କ ହାତରେ ଧରେଇ ଦେଲେ। କହିଲେ, ଭାଇ, ତୁମେ ଯାଉଛ, ତୁମ ଟ୍ରଙ୍କଟି ଚଏସ୍ କରିଛ, ସେଥିରେ ସିଗ୍ନେଚର୍ ମାରିକି ଯାଅ। ଆମେ ଦୁଇ ଜଣ ଶୁଣିକି ଆଶ୍ଚର୍ଯ୍ୟ, କାହିଁକି? ଆମେ ତ ଏଇଟାକୁ ପସନ୍ଦ କଲୁ, କାଲିକି ନେଇକି ଯିବୁ, ସିଗ୍ନେଚର୍ କ'ଣ ମାରିବୁ? ସେ ଭାଇ କହିଲେ, ନାହିଁ ନାହିଁ, ମୁଁ ଆଗରୁ ବହୁତ ଠକାମିରେ ପଡ଼ିଛି। ଜଣେ ଭଦ୍ର ମହିଳା ଆସିଥିଲେ, ଗୋଟେ ଟ୍ରଙ୍କ ପାଇଁ ପେମେଣ୍ଟ କରିଗଲେ, କିନ୍ତୁ ତା ପରଦିନ ଆସିକି ମୋ ସହିତ ଯୁକ୍ତି କଲେ ଯେ ମୋର ବଡ଼ ଟ୍ରଙ୍କଟି ଥିଲା, ତୁମେ ମୋତେ ଛୋଟଟେ ଦେଉଛ, ସେଥିପାଇଁ ତୁମେ ସିଗ୍ନେଚର୍ ମାରିକି ଯାଅ। ସେଥିପାଇଁ ନନା ବି ସିଗ୍ନେଚର୍ କରିଦେଇଥିଲେ। ଆଉ ତା ପରଦିନ ସେଇଟାକୁ ଆମେ ଦେଖିକି ଚିହ୍ନି ପାରିଲୁ, ଯେଉଁଟା ଆମକୁ ଚିହ୍ନିବା ପାଇଁ ବି ସହଜ ହେଲା, ଆଉ କୌଣସି ଯୁକ୍ତି ବି କରିବାକୁ ପଡ଼ିଲାନି। ଟ୍ରଙ୍କଟିକୁ ଆଣିବାକୁ ଯିବା ପାଇଁ ନନା ଜଣେ ପିଲାଙ୍କୁ କହିଥିଲେ, କିନ୍ତୁ ସେ ଆସିଲେନି। ଯେହେତୁ ନନା କହିଲେ, ନାଇଁ ମାଉସୀ, ତମେ ଚାଲ, ଆମେ ମିଶିକି ନେଇ ଆସିବା। ତାପରେ ସେ ଟ୍ରଙ୍କଟିକୁ ଭାଇଙ୍କୁ ଆମ ହାତକୁ ଦେବା ପାଇଁ କହିଲୁ। ସେ ଭାଇ କହିଲେ, ଠିକ୍ ଅଛି, ତମେ ଯାଅ, ଆଗେ ବସିଯାଅ ବାଇକ୍ରେ, ତାପରେ ମୁଁ ହାତରେ ଧରେଇ ଦେବି, ତମେ ଧରିକି ନେଇଯିବ। ଟ୍ରଙ୍କଟିର ଓଜନ 5ରୁ 6 କେଜି ଥିଲା ଆଉ ରେଟ୍ ଅନୁସାରେ ବହୁତ ଭଲ ବି ଥିଲା। ଯେତେବେଳେ ଆପଣ କୌଣସି ଜିନିଷ କିଣୁଛନ୍ତି, ତରତରରେ ନ କିଣି ବୁଝିସୁଝି ତା'ର ସଠିକ୍ ରେଟ୍ରେ ଦେଖି କିଣନ୍ତୁ। କାରଣ ଆମେ ତରତର ହେଇ ଯେବେ ବି କୌଣସି ଜିନିଷ କିଣୁ, ଯଦି ପରେ ଜାଣୁ ଯେ ତା'ର ରେଟ୍ ଠାରୁ ଅଧିକା ରେଟ୍ ଆମଠାରୁ ନିଆଯାଇଛି, ସେତେବେଳେ ଭାରି ମନ ଦୁଃଖ ହୁଏ। ଭାବୁ, କାହିଁ ବେକାରରେ କିଣିଦେଲି, ଏବେ କିଛି ଟଙ୍କା ସଞ୍ଚୟ କରିପାରିଥାନ୍ତି।
3500। ମାମା, ତୁ କେଡ଼େ ଆଣିଛୁ କହିଲୁ? ତମ ଘରୁ କେଡ଼େ ବଡ଼ଟା ଆଣିଛୁ ଟିକେ କହିଲୁ?
ଆଠ ଟିକେ ଛୋଟ ହବ, ଛୋଟ ହବ ଦିଟା ଆଉ।
ଆଉ ସେ ଛେଳିଟା ଟିକେ ଜେଜୁକୁ ଦାନ କରୁନୁ।
ଛେଳି କଣ ଦାନ କରିବୁ?
ନେଇକି ତାକୁ ରଖିବି ମୁଁ ଖାଇବା ପିଇବା ଦେଇକି। ଆଉ ବାପା ଘରୁ ଗୋଟାଏ ଛେଳି ଆଣିଛୁ, ଦୁଇଟା ତିନିଟା ଖଣ୍ଡେ ଆଣିଥାନ୍ତୁ, ଗୋଟେ ଫାର୍ମ କରିଥାନ୍ତୁ, ଚାଲିଥାନ୍ତା ସବୁ।
ମୁଁ ଚାଲିଲି ଏଥର ଏତେ ବାଟରୁ।
ନାଇଁ, ତମକୁ ବସେଇ ନବା କଥା ନୁହେଁ, ହେଲା।
ମୁଁ ମୁଣ୍ଡେଇ କଣ ମୁଣ୍ଡେଇ ଆସିବ, ମୁଣ୍ଡ କଣ ହେଇଗଲାଣି। ତମେ ମତେ କହିଲ ବାଇକରେ ନେଇ ଆସିବା, ଦେଖିଲା ବେଳକୁ ଅଧ ବାଟରେ ଛାଡ଼ି ମୁଁ ଏତେ ବାଟ 1 କିଲୋମିଟର ହେଲାଣି ଚାଲି ଚାଲି ଆଇଲାଣି ୟାକୁ ମୁଣ୍ଡେଇକି।
ସମସ୍ତଙ୍କୁ ନେଇକିରି ଯିବ, ପୁଅ ପିଲାଙ୍କୁ ନବ ଏମିତିଆ ଜିନିଷ ଆଣିବା ପାଇଁ ଠିକ୍। ମାଉସୀକି ନେଇକିରି ଗଲି, ଏମିତି ମୋତେ ଗାଡ଼ିରୁ ଫୋପାଡ଼ିକି ଦଦରା କରିଦେଲା। ହଲ ହଲ କଲା ଏମିତି, ଗାଡ଼ିରୁ ପଡ଼ିଲୁ ଦୁଇ ଜଣ ଯାକ। ଟିଣ ଗୋଟା ଜାଗାରେ, ବାକ୍ସ ଗୋଟା ଜାଗାରେ, ମୁଁ ଗୋଟା ଜାଗାରେ, ଗାଡ଼ି ଗୋଟା ଜାଗାରେ, ମାଉସୀ ପଡ଼ିଛି ବିଲ କଡ଼କୁ।
ଏଇ ତମକୁ ଆ ଭିତରେ ନେଇ ପୁରେଇ ଦେବୁ।
ଆମ ବାକ୍ସ ବଡ଼ ହବ।
ହାଇଟ୍ ହବ ଟିକେ ବୋଧେ।
ନେଇଯା ବୋଉ, ଏଇ ଦେଖିବା।
ହାଇଟ୍ ଚଉଡ଼ା ସବୁ ବଡ଼ ହବ ଆମର।
ଚଉଡ଼ା ହବ, ଚଉଡ଼ା ବି ହବ।
ଯାଅ, ନେଇଯାଅ ମାନେ, ଟିକେ ଧରିକି ନେଇଯା। ଚାଲି ଚାଲିକି ହୁଡ଼ା ପୋଖରୀ ପାଖରୁ ଆସିଲାଣି। ଗାଡ଼ି ଆଉ ସେଠି ଥୁଆ ହେଇଛି। ମୁଁ ତା ପଛେ ପଛେ ଧୀରେ ଧୀରେ ଆସିଲି, କ'ଣ ଟୋଟାଲି ଗାଡ଼ି ସବୁ ଫୋପାଡ଼ି ଦେଲା। ମନା କରୁଛି ତାକୁ ନେଇକିରି ଆଣି ହବନି, ଏକା ଜିଗର ସବୁ ଗାଡ଼ି ପଡ଼ିଲା, ମୁଁ ପଡ଼ିଲି।
ଚଉଡ଼ା ଚଉଡ଼ା ଛୋଟ ଅଛି ପୁରା ଆସି ଛୋଟ ବା।
ବଡ଼ ବାକ୍ସ, ଏଥିରେ ମୁଁ ପଶିକି ଡାଇରେକ୍ଟ ପାର୍ସଲ ହେଇଯିବି ଘରକୁ।
ଗାଡ଼ି ଫୋପାଡ଼ି ଦେଲା ଜାଣିଛୁ, ଏ ହୁଡ଼ା ପୋଖରୀ ପାଖରେ।
ତା ପୁରା ଚଲେଇ ଚଲେଇ କାଇଁ?
ଆମେ କ'ଣ କରୁଛୁ? ଫୋପାଡ଼ି ଦେଲା, ସେ ଗାଡ଼ି ସହ ଫୋପାଡ଼ି ଦେଲା।
ଟ୍ରଙ୍କ ମୁଣ୍ଡେଇଲା କି?
ସେଇ ମୁଣ୍ଡେଇଲା ମାଉସୀ।
ମୁଣ୍ଡେଇ ମୁଣ୍ଡେଇକି ପୁରା 2 କିଲୋମିଟର, 1 କିଲୋମିଟର ଚାଲିକି ଆଇଲାଣି।
1 କିଲୋମିଟର ପୁରା ସେନ୍ତ୍ରେଙ୍କ ଘର ପାଖରୁ।
ସେଠୁ ସେଠୁ ଚାଲି କାଇଁ?
ହଁ।
ଅଧ
ଗାଡ଼ି ସହିତ ତୁ ପଇଲୁ, ସେ ପଇଲା?
ହଁ, ଟ୍ରଙ୍କ ପଡ଼ିଲା, ସିଏ ପଡ଼ିନି।
ଏମିତି ଗାଡ଼ି ଚଲାଉଥିଲୁ?
ସେ ଗୋଟେ ଖାଲଟା ଥିଲା, ଖାଲ ସହ ଟ୍ରଙ୍କ ଖସେଇ ଦେଲା, ନିଜେ ଖସି ପଡ଼ିଲା, ଗାଡ଼ି ଅଣେଇ ପଡ଼ିଲା, ମୁଁ ପଡ଼ିଗଲି।
ଗାଡ଼ି ଅଣେଇ ପଡିଥିବ ଇଏ ବାପରେ।
ମନକୁ ଯାଉଛି ବୋଉ, ଦେଖିଲୁ।
ହଁ, ଭଲ।
ହୁଁ?
ଭଲ।
ଗାଧୁଆ ପାଧୁଆ ହେଇନି?
ମୁଁ ଗାଡ଼ି ହେଇନି ନା।
ସେଇଠି ରଖିଦିଅ ମାଉସୀ, ସେଇଠି ରଖିଦିଅ। ଖରାରେ ଖରାରେ ବହୁତ ପରିଶ୍ରମ କରି ନେଇକିରି ଆସିଛି ମାଉସୀ ମୁଣ୍ଡେଇକି, ଜୀବନ ଉପରେ ପଡ଼ିଛି।
ରେଡି। ମତେ କହୁଛି ବସନା, ତା ବସିବନି, ତା ଆଉ 1500 ଟଙ୍କା ଖର୍ଚ୍ଚ କରିବି।
ନାଇଁ, ବସିବା ଟ୍ରଙ୍କଟା 1500। ସେ କହିଲା ଏଇ ଟ୍ରଙ୍କଟା ତିଆରି ହେବ 1500 ଟଙ୍କା ଯେଉଁଟା, ସେଇଟା ତମେ ତାପରେ ବସିକିରି ନାଚି ବି ପାରିବ, ରିଲ୍ସ ବନେଇ ପାରିବ, ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ସବୁ କରିପାରିବ।
କ'ଣ ଅଛି?
ମାଉସୀ ଖୋଜୁଛି ତା ଭିତରେ କାଳେ ମାଲ ପତ୍ର ଟ୍ରଙ୍କ ବାଲା।
କଣ ଦେଇଥାନ୍ତା? ଖାଲି ଟ୍ରଙ୍କ ଏଇ ବେଲା କେତେ ପଇସା ନେଇଥା।
କାଲି ମାଉସୀ ପେମେଣ୍ଟ କରିଦେଇଥିଲା ତାକୁ 950। 950 ଟଙ୍କାରେ କିଛି ଖରାପ ହେଇନି। ଏଇଟାକୁ ମାର୍କେଟରୁ କିଣିଲେ 1200 ଟଙ୍କା।
ଭଲ।
950 ଟଙ୍କା। ମାଉସୀ କିନ୍ତୁ 50 ମୋତେ ଅଧିକା ଫୋନ୍ ପେ କରିଦେଇଛି, 1000 ଟଙ୍କା କରିଦେଇଛି ଆଜି ସକାଳୁ।
ସେ 1050 ଟଙ୍କା କହୁଥିଲା।
950 ଟଙ୍କା ନେଇଛି।
ଭଲ ନାଇଁ, ଆଉ କ'ଣ, ଆଉ କେତେ?
ମାନୁ କୁଆଡ଼େ ଗଲା?
ମାନୁ।
ହଉ ସାଙ୍ଗମାନେ, ମାଉସୀର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେ ସେ ଗୋଟେ ଟ୍ରଙ୍କ ଆଣିବ। ସେ ଏବେଠାରୁ ତାର ବାହାଘର ପାଇଁ ସବୁ ଜିନିଷ ସେ ଧୀରେ ଧୀରେ କିଣିବା ପାଇଁ ଲାଗିଛି। ତେଣୁକରି
ବାହାଘର ଏବେ ସବୁ ନଉଛନ୍ତି ଗଡରେଜ, ଆଉ କେହି ନଉନାହାନ୍ତି ଟ୍ରଙ୍କ ନଉନାହାନ୍ତି।
ଏବେ ରିସେଣ୍ଟ ଗୋଟେ ସେ ସୁନା ଚେନ୍ ଗୋଟେ 12 ଗ୍ରାମ ନା 13 ଗ୍ରାମର କିଣିଛି। ଏବେ ଗୋଟେ ଟ୍ରଙ୍କ କିଣିଲା। ଏ ମାଉସୀ, ସେ ଯେଉଁ ସୁନା ଚେନ୍ କିଣିଛ କାହା ପାଇଁ? ଜୋଇଁ ପାଇଁ କିଣିଛ ତମର?
ଜାମ ଆଜିକାଲି କିଏ ଦଉଛି? ଦରକାର ପଡ଼ିଲେ କେହି କାହାକୁ ଏଇ କାହା ଉପରେ ଟ୍ରଷ୍ଟ କରୁନାହାନ୍ତି। ଦରକାର ପଡ଼ିଲେ କିଏ କାହାକୁ ନେଇ ନାଳରେ ଫୋପାଡ଼ି ଦେଲାଣି, କିଏ କାଟି କୁଟିକି ଡ୍ରମରେ।
ନହେଲେ ନିଜେ ପକେଇକି ବୁଲିବ।
ସେଇଥିପାଇଁ ମୁଁ ନିଜ ପାଇଁ ନ କରିକି ମୁଁ କାହା ପାଇଁ କାହିଁ କରିବି? ଦରକାର ପଡ଼ିଲେ କିଏ ଯଦି ଟ୍ରଙ୍କ ଫ୍ରଙ୍କରେ ଭର୍ତ୍ତି କରି, ଏଇ ଯୋଉ ଟ୍ରଙ୍କ ନଉଛି, ଦରକାର କିଏ କଣ ଭରସା ଅଛି, କାଟି କୁଟି ଦେଇ ଏଇଥିରେ ପୁରେଇ ମତେ ନଦୀରେ ଫୋପାଡ଼ି ଦେବେ।
ମାଉସୀ କେହି କାଟି ପାରିବେନି, ମାଉସୀ ସମସ୍ତଙ୍କୁ କାଟିଦବ। ସେ ମାଉସୀ କି ଯିଏ ଭାବୁଛନ୍ତି ନିରୀହ, ସେ ମାଉସୀ ଜମା ନିରୀହ ନୁହେଁ।
ଏଇଟା ସାଇନ୍ ମାରିକି ଆଇଥିଲ?
ସାଇନ୍ ସେଠି ମରା ହେଇଛି, ମୁଁ ଏଠି ଦାଗ ଦେଇଥିଲି, ହେଇ ଚିହ୍ନ ଦେଇଥିଲି ହେଇ।
ସେ କହିଛନ୍ତି ହେଲା ନା, ନାଇଁ ନାଇଁ, ତମେ ସାଇନ୍ ମାରିକି ଯାଅ, ମୁଁ ତମ ସାଇନ୍ ମାରିବି ନା ତମେ ମୋ ସାଇନ୍ ମାରିଦବ? ସେମିତି ଗୋଟେ ସ୍ତ୍ରୀ ଲୋକ ମତେ ବହୁତ ହଇରାଣ କରିଛି।
ସେ ଗୋଟେ ଠିକ କରିଥିଲା, ତାପରେ ଆଉ ଗୋଟେ ବଟା ଦେଇ କହୁଛି ମୋର ସେଇଟା।
ଏ କଣ ତିଆରି ହଉଛି?
ତିଆରି ହଉଛି।
ଘର ଗୋଡ଼ କଣ ଜମା ମୁଁ କହୁଛି।
ହଉ ସାଙ୍ଗମାନେ, ତ ଆମେ ତ ଆସିକି ବର୍ତ୍ତମାନ ପହଞ୍ଚିଲୁ, କିନ୍ତୁ ମାଉସୀ ହୁଡ଼ା ପୋଖରୀ ପାଖରୁ ଚାଲି ଚାଲିକି ଆସିଲା, ଗାଡ଼ିରୁ ଫୋପାଡ଼ି ଦେଲା। ଆଉ ଟ୍ରଙ୍କ ଉଠେଇକିରି ବସିବା ପାଇଁ ସକ୍ଷମ ନାହିଁ। 3 ହାତ ହବ, 2.5 ହାତ, 2 ହାତ ଆଉ 2 ଆଙ୍ଗୁଳୁ। ଆଉ ହଉ ମାଉସୀ, ଖୁସି ତ?
ବହୁତ ଖୁସି।
ତାପରେ ଖିଆପିଆ କରିବ।
ତମେ କଣ କରିବ?
ଭଲ କି ଡେଟଲ ଫେଟଲ ପକେଇ ତାକୁ ସଫା କରିକିରି ଶୁଖାଶୁଖି କରିବ, ତାପରେ ଯାଇକିରି ତମ ସାଙ୍ଗରେ କଥାବାର୍ତ୍ତା ଆମର। ହଁ, ପୁଅର ସବୁ କାମ କରିବୁ। ହଁ ନା, ସବୁ ଚାକିରି ଦରମା ତମର 3 ମାସ 4 ମାସରେ ପେମେଣ୍ଟ କରିବି। ହଁ।
ମତେ ବିଦା କରିକି ଦେଖ, ତାପରେ କଥା ହବ।
ଖରା ହବ, ମୋ ଛୁଆର ଲୁଗାପଟା ଶୁଖେଇବ ଯେ ମାଉସୀ କେମିତି ନିହତରେ କାମ କରିଛି, ନହେଲେ ପେମେଣ୍ଟ 3 ମାସ ବନ୍ଦ ସମସ୍ତଙ୍କର।
ମୁଁ ଚାକିରିରୁ ବହିଷ୍କୃତ ହବାକୁ ଯାଉଛି ବର୍ତ୍ତମାନ।
ଏଠି ବହୁତ ତାର ରୋଷେଇ ବସେଇ ସାରିଲାଣି ସାଙ୍ଗମାନେ, ଖିଆପିଆ ହେବ। ଟାଇମ୍ ବି ଆସି 12ଟା ବାଜିଗଲାଣି। ଝିଅ ସ୍କୁଲ ପଳେଇ ଯାଇଛି। ଆଉ ମାଉସୀ ସାଙ୍ଗରେ ତ ମୁଁ ଯାଇଥିଲି, ମୋତେ ଡାକି ଡୁକି ନେଇକି ଭିଣେଇକି ଫୋପାଡ଼ିକି ଦଦରା କରିକି ଛାଡ଼ିଲା। ଗାଡ଼ି ଠା, ମୁଁ ଠା, ତା ଟ୍ରଙ୍କ ଠା, ସିଏ କିନ୍ତୁ ଚୁପ୍ ଡେଇଁ ପଡ଼ିଲା। ଏ ଜୁଡୋ କରାଟି ବାଲା, ଆଉ କରାଟି ଫରାଟି ଶିଖୁଥିଲା।
ଆଉ କଣ ମୁଁ ଶିଖୁଥିଲି ଏଠି?
କଲେଜରେ କାଇଦା ସେ ଜାଣିଛି।
ହଁ, କୁମ୍ଫୁ, ତାପରେ ଆମର
ମେକଅପ୍, ମେକଅପ୍, ଖାଲି ମେକଅପ୍। ଏ ବୋଉ, ମାଉସୀ ମୋମୋ ଦୋକାନ ଖୋଲିଛି, ତୁ ମୋମୋ ଖାଇବୁନୁ?
ମୋମୋ ଖାଇ ମତେ ଟିକେ ସେ ଟିକେ ଏତେ ଇଏ।
ପୋଷାଏନି? ନାଇଁ, ପୋଷାଏନି ତୋତେ? ଭଲ ଲାଗେନି?
ମୁଁ ଟିକେ ଖାଇନି।
ଆସୁନୁ, ଗୋଟେ ଖାଇଦେ, ମାଉସୀ ମୋମୋ ଭଲ ଲାଗିବ ଆ।
ନିଅ ନିଅ, ଭଲ ଲାଗିବ, ନିଅ।
ଇରେ ଲୋ, ଇଏ କଣ ମାଉସୀ, କଣ ଗାଲରେ କଣ ଏମିତି ସବୁ ଛଉ ଛଉ ଗାଲ ସବୁ ଲଗେଇଛ?
ସେ ଚନ୍ଦନ ଲାଗିଛି, ମୋର ମନେ ନାହିଁ ତାକୁ କାଢିବାକୁ।
ସାଙ୍ଗମାନେ, ସନ୍ଧ୍ୟା ଟାଇମରେ ଏଠି ମୋମୋର ପୁରା ଦୋକାନ ଖୋଲା ହେଇଯାଇଛି।
ଆମର ଗରା ଖାସି ବସିଯାଇଛି।
ଇଏ ଯୋଉ କ'ଣ ଏଇଟା, ମଇନସ୍ ନା କଣ ଏଇଟା? ଦେଖିଲେ ମତେ ଭାରି ଚିଡ଼ି ଲାଗେ। ଖାଇବା କଥା ଦୂର, କେମିତି ଆଉ ଖାଉଛନ୍ତି? ତମେ କେମିତି ଖାଉଛ?
ଧଳା ଧଳା।
କ୍ଷୀର ଫିର ଦେଇ କଣ ହେଇଛି, କାଜୁ ଫାଜୁ ଗୁଡ଼ା ମିଜି କଣ ଭାରି ଭଲ ଲାଗେ ଖାଇବାକୁ। ନା।
ତମେ ଟେଷ୍ଟ କର।
ଟେଷ୍ଟ କରିଛି ମୁଁ। ହଁ।
ଖାଇସାର, ଯଦି ଆଉ ଭଲ ଲାଗିବ ତାହେଲେ ସେୟାର କୁକୁରା ଚାରିଟା ଅଛି।
ବୋଉ ଅଖାଡ଼ା ଲାଗୁଛି କାହିଁକି କହିଲ? ସେ ଆଣିଛ ତ ଖାଇବୁ, ମତେ କାଇଁ ଆଣିଛ?
ନାଇଁ।
ସମସ୍ତଙ୍କର ତିନିଟା ତିନିଟା ହିସାବ ହେଇଯିବ ଡାଇରେକ୍ଟ, ସଇଲା।
15ଟା ଥିଲା।
ହଁ, ମୁଁ ପୁପୁରୁ ଗୋଟେ କାଢି ଆଣେ।
ନାଇଁ, ମୁଁ ଦିଓଟି ଖାଇବି, ମୁଁ କି ଗୋଟିଏ ଖାଇବି, ବେଶୀ ଖାଇବିନି।
ୱାଇ, ଭଲ ଲାଗିବ, ଖାଅ।
ବୋଉ, ଖାଇଲୁ, କେମିତି ଲାଗୁଛି?
ମୋ ବୋଉକୁ ତ ଜମା ଭଲ ଲାଗିବନି ଆଉ।
ଭଲ ଲାଗିବ ନା?
ହଁ, ଲାଗୁଛି ଆଉ।
ସେଦିନ ଡାଙ୍ଗିକି ଆଉ ପକା ସମସ୍ତେ ପ୍ରକାଶ କହୁଛି ତତେ ଭଲ ଲାଗୁଛି, ଡାଙ୍ଗି କହୁଛି ତତେ ଭଲ ଲାଗୁଛି, କାଇଁ ତମ ଭାଇ ଭଉଣୀ କଣ ଭଲ ନା ନାଇଁ?
ନାଇଁ, ଶୁଣ, କାହାକୁ କ'ଣ ଏବେ କିନ୍ତୁ ଟ୍ରେଣ୍ଡରେ
ଫାଷ୍ଟ ଫାଷ୍ଟ ଖାଇଲା ମତେ ଭଲ ଲାଗୁନଥିଲା, ତାପରେ ଭଲ ଲାଗିଲା। ବରଂ ଗୁପଚୁପ ଠାରୁ ଏଇଟା ଭଲ ଲାଗୁଛି।
ପ୍ରକାଶ କହୁଛି ବରଂ ବାସି ବରା ଦିଟା ଖାଇଦେବି, କେତେ ଭଲ ଲାଗିବ।
ହଁ, ବରା ତରକାରୀ ଖାଇଦବ, ସେ ବରଂ ପେଟ ପୁରିବ। ମତେ ତ ଏ ଜିନିଷ ଭଲ ଲାଗେନି ଖାଇବା ପାଇଁ ଆଉ।
ତମକୁ ଭଲ ଲାଗେନି?
ନା।
ତମେ ଖାଇସିକିନା।
ମତେ ଭଲ ଲାଗୁଛି।
କିନ୍ତୁ ଏବେ ମାର୍କେଟରେ ଏଇଖିଣା ନମ୍ବର 1 ଅଛି ମୋମୋ ଆଉ ମକା ଗୁପଚୁପ୍, ଏଇ ତିନିଟା ଜିନିଷ ଅଛି। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଆମର କ'ଣ ଗୁପଚୁପ୍ ଭଲ ଲାଗେ, ତ କ'ଣ ଖାଇବା ପାଇଁ ଭଲ ଲାଗେ, ତ ନିଶ୍ଚିନ୍ତ ଟିକେ କମେଣ୍ଟ ମାଧ୍ୟମରେ କହିବେ।
ମକା ଜମା ଖାଉନି, କିନ୍ତୁ ମକା ଖାଇଲିଣି।
ଜଣେଇବେ।
ଏଠି ମୋ ବୋଉ ଖାଇକି କହିବ କେମିତି ଲାଗୁଛି। ମୋ ବୋଉ କହିଲ।
ଭଲ।
ଇଏ ଖାଲି ଭିଡ଼ିଓ ହେଉଛି ବୋଲି କହୁଛି ଭଲ ହେଇଛି।
ଭଲ ହେଇଛି।
ଭିଡ଼ିଓ ପରେ ଗାଳି କରିବ। ମାଉସୀ, ଭଲ ଲାଗୁଛି ନା? ମାଉସୀ ଭଲ ଲାଗିବ।
ମୁଁ ଖାଇବା।
ହୁଁ, ଖାଅ।
ମୁଁ ପୁଅକୁ ଧରେ, ସେ ଖାଇବ।
ବୋଉ, ତୁ ଉଠିଗଲୁ।
ଖାଇ।
ତୁ ସବୁ ଯାକ ଖାଇବୁ?
ନା।
ନା, ତୁ ସବୁ ଯାକ ଖାଇବୁ।
ଭାତ ଖାଇବି।
ଯେତେବେଳେ ଭଲ ଲାଗୁଛି ତାହେଲେ ଖା।
ନା, ଭଲ ଲାଗୁଛି।
ତାହେଲେ ଖାଉନୁ କାହିଁକି? ଯାହାକୁ ଯୋଉ ଜିନିଷ ଭଲ ଲାଗିବ ସେ ଖାଇବ ନା ଆଉ।
ନାଇଁ, ମୁଁ ଖାଇଛି, ଆଉ ଖାଇବି ଇଚ୍ଛା ନାହିଁ।
ଆଉ ଗୋଟେ ଖାଇଦିଅ।
ଜମା।
ଆଉ ଗୋଟେ ହେଲା ତମର।
ମୋ ଜମା ଇଚ୍ଛା ନାହିଁ, ଖାଇଛ ଚା ଖାଇଦେଲା।
ତା ମୁହଁ ଗୋଟେ ଦେଖୁନା, ଗୋଟେ ଚାହିଁଲେ ମୁହଁଟାକୁ ଆମିଳା ଆମିଳା କରିଦେଇଛି। ଖାଲି ଭିଡ଼ିଓ ହଉଛି ବୋଲି କହୁଛି ଭଲ ଲାଗୁଛି।
ହଁ, ଭଲ ହେଇଛି।
କ୍ୟାମେରା ବନ୍ଦ କରିଦେଲେ କହିବ ଭଲ ହେଇନି।
ପାଣି ପିଇସାରିଲେଣି ଆକୁଳରେ।
ହଉ, ଖାଇଦିଅ। ଆଉ ରାତିରେ ରୋଷେଇବାସ କ'ଣ?
ଭାତ।
ମିଲ୍ ତରକାରୀ ହବ।
ମିଲ୍ ମେକର ତରକାରୀ କରିବ।